ଅହମ୍ମଦାବାଦରେ ହେବ ଭାରତ ପାକିସ୍ତାନ ବିଶ୍ୱକପ୍ ଲଢ଼େଇ। ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା। ପ୍ରଥମ ଥର ପାଇଁ ଭାରତରେ ଖେଳାଯିବ ୱାର୍ଲଡ କପ୍ର ସବୁ ମ୍ୟାଚ୍। ଆସନ୍ତା ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ବିଶ୍ୱ କ୍ରିକେଟର ମହାକୁମ୍ଭ। ଆଇସିସି ୱାର୍ଲଡ କପ୍ରେ ଆୟୋଜକ ଭାରତ ସହ ପାକିସ୍ତାନ ଏବଂ ଅନ୍ୟ 8 ଏପରି ସମୁଦାୟ 10 ଦଳ ଭାଗ ନେବେ। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଭାରତରେ ହିଁ ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ଖେଳାଯିବ। ଏଥିପାଇଁ 13ଟି ସ୍ଥାନ ଚୂଡ଼ାନ୍ତ କରାଯାଇଛି। ଏନେଇ ବିସିସିଆଇ କିମ୍ବା ଆଇସିସି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇନଥିଲେ ହେଁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା ହେବ। ତେବେ ବିସିସିଆଇ ସୂତ୍ରର ସୂଚନା ଅନୁସାରେ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ବିସିସିଆଇ ସବୁ ପ୍ରସ୍ତୁତି ଶେଷ କରିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ କୁହାଯାଉଛି। ଏଠାରେ 1 ଲକ୍ଷରୁ ଅଧିକ ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ଭାରତ ଓ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକଙ୍କ ମାତ୍ରାଧିକ ଉତ୍ସାହ ଯୋଗୁଁ ବିସିସିଆଇ ଏହି ବିଡ୍ ଷ୍ଟାଡିୟମକୁ ସେହି ମେଗା ଇଭେଣ୍ଟ ପାଇଁ ଚୟନ କରିଥିବା କୁହାଯାଉଛି। ଗତ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଐତିହାସିକ ମେଲବର୍ଣ୍ଣ ଷ୍ଟାଡିୟମରେ ହୋଇଥିଲା। ଏହି ମ୍ୟାଚ୍କୁ ପ୍ରାୟ ଲକ୍ଷେ ଲୋକ ଷ୍ଟାଡିୟମରେ ରହି ଦେଖିଥିଲେ। ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ରେ ସବୁ ମ୍ୟାଚ୍ ଅକ୍ଟୋବର 5ରୁ ନାଗପୁର, ବେଙ୍ଗାଲୁରୁ, ତ୍ରିବେନ୍ଦ୍ରମ, ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ଗୌହାଟୀ, ହାଇଦ୍ରାବାଦ, କୋଲକାତା, ରାଜକୋଟ, ଇନ୍ଦୋର, ବେଙ୍ଗାଲୁରୁ ଓ ଧର୍ମଶାଳାରେ ଖେଳାଯିବ। ଏହି 13ଟି ସ୍ଥାନ ଭିତରୁ ଭାରତ କେବଳ 7ଟି ସ୍ଥାନରେ ମ୍ୟାଚ୍ ଖେଳିବ। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ତାର ଅଧିକାଂଶ ମ୍ୟାଚ୍ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ଓ ଚେନ୍ନାଇର ଚେପକରେ ଖେଳିବ। ସେହିପରି ବାଂଲାଦେଶ ତାର ଅଧିକାଂଶ ମ୍ୟାଚ୍ କୋଲକାତା ଓ ଗୌହାଟୀରେ ଖେଳିବାର ସମ୍ଭାବନା ରହିଛି। ବାଂଲାଦେଶ ସୀମାକୁ ଏହି ଦୁଇ ରାଜ୍ୟ ଲାଗିଥିବାକୁ ସେଠାକାର ଫ୍ୟାନ୍ସ ଆସିବା ସହଜ ହେବ। ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଛାଡ଼ି ଭାରତୀୟ ଟିମ୍ କେଉଁ ସବୁ ସ୍ଥାନରେ ମ୍ୟାଚ୍ ଖେଳିବେ, ସେ ନେଇ ଟିମ୍ ମ୍ୟାନେଜମେଣ୍ଟ ସହ ବିସିସିଆଇ ଆଲୋଚନା କରିଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ସବୁ ସ୍ପିନ୍କୁ ସୁହାଉଥିବା ପିଚ୍ରେ କରିବାକୁ ଟିମ୍ ମ୍ୟାନେଜମେଣ୍ଟ ବିସିସିଆଇକୁ କହିଛି। ଚେନ୍ନାଇର ଚେପକ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବାର ସମ୍ଭାବନା ରହିଛି। ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ଗୁଡ଼ିକ ସ୍ଲୋ ପିଚ୍ରେ ଖେଳାଯିବ ବୋଲି ଜଣାପଡ଼ିଛି। Bureau report, rising Odisha.